ଆଜ୍ଞା, ଯେ ପ୍ରାର୍ଥୀ ହେଲେ ଜଣେ ପ୍ରାର୍ଥୀ ହେବ, ସେଥିରେ ମୋତେ କୌଣସି ପ୍ରକାର ବିଚଳିତ ନୁହେଁ କି ଚିନ୍ତିତ ବି ନୁହେଁ। ବିଜେଡି ତ ଜଣଙ୍କୁ ଦବ, ତାଙ୍କୁ ଦେଲା, ରୋହିତ ବାବୁକୁ ଦେଲା, ମୋତେ
ଆପଣଙ୍କୁ ଟକ୍କର ଦେବାକୁ ସାହସ କଲାନି।
ସେ କଥା ମୁଁ କହିପାରିବିନି। କଥା ହେଲା, ମୁଁ ଗୋଟେ ସରଳ ଲୋକଟେ, ମୁଁ ସରଳ ଭାବରେ ଜୀବନଯାପନ କରେ, ସରଳ ଭାବରେ ନିର୍ବାଚନ ଲଢ଼େ। ଆଉ ମୁଁ ଲୋକଙ୍କର ସାଙ୍ଗରେ ଏଇ ବେମାର ସମୟ ଛାଡ଼ିଦେଲେ 365 ଦିନ ଲୋକଙ୍କ ସାଙ୍ଗରେ ରହେ। ଲୋକ ଶକ୍ତିଟା ମୋର ଶକ୍ତି। ଯିଏ ଆସିବେ ପ୍ରାର୍ଥୀ ହେବେ, ମୋତେ କିଛି ଆପତ୍ତି ନାହିଁ।
ତ ଅନେକ
ତାଙ୍କର ଉପଦେଶ ପାଇଁ ତାଙ୍କୁ ଧନ୍ୟବାଦ, କିନ୍ତୁ ମୋତେ ମୋର ଦଳର ଆଦେଶ ମୁଁ ପାଳନ କରୁଛି। ଆଉ ମୁଁ କ'ଣ ବେମାର ଅଛି ଯେ ମୁଁ ଜାଣିନାହିଁ। ସେ ଯଦି ଡାକ୍ତର ଆନ୍, ଇଞ୍ଜିନିୟର ଆନ୍ ବୋଲିକି ମୁଁ ଶୁଣିଥିଲି, ଡାକ୍ତର ବି ଯଦି ଆନ୍, ତାହେଲେ ମୋତେ ଟେଷ୍ଟ କରନ୍ତୁ କ'ଣ ବେମାରୀ ଅଛି ଯେ। ବେମାରୀ କେତେ ଦିନଠୁ ଗଲାଣି ତା ରାସ୍ତାରେ। ବେକାର କଥା ଗୁଡ଼ାକ ଆଣୁଛନ୍ତି। ନିଜେ ନିଜେ କେମିତି ଜିତିବେ ଯେ ଚିନ୍ତା କରନ୍ତୁ।
ଏନେଇକି ରୋହିତକୁ କିଛି କହିବେ କି?
ରୋହିତ ବାବୁକୁ ମୋର କିଛି କହିବାର ନାହିଁ। ସେ ଗୋଟେ ଜ୍ଞାନୀ ଗୁଣୀ ଲୋକଟେ, ଜ୍ଞାନ ଗୁଣ ଅନୁସାରେ କାମ କରିବେ। ମୁଁ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚାହେଁ ନାହିଁ, ବ୍ୟକ୍ତିଗତ ଆକ୍ଷେପ ମୁଁ କରେ ନାହିଁ।
ବିକାଶ କିଛି କରିନାହାନ୍ତି ବୋଲି ସମ୍ବଲପୁର ସେ କହୁଛନ୍ତି।
ଏ ପାଣି କେମିତି ହେଲା, ରାସ୍ତା କେମିତି ହେଲା, ଚାରିଆଡ଼େ ଫ୍ଲାଏଓଭର କେମିତି ହେଇଗଲା, ଏସବୁ
ବିଗତ 5 ବର୍ଷ ଧରି କିଛି ବିକାଶ ହୋଇନାହିଁ ବୋଲି ରୋହିତ ବାବୁ କହୁଛନ୍ତି।
ସେଥିଲାଗି ରାଜ୍ୟ ସରକାର ଦାୟୀ। ବିକାଶର ଦାୟିତ୍ୱ ମୋର ନୁହେଁ, ମୁଁ ବିରୋଧୀ ଦଳର ନେତା। ମତେ ସରକାରକୁ ବିରୋଧ କରିବାର କାମ। ସରକାରକୁ ବିରୋଧ କରିଛି କି ନାଇଁ କହ? ତଥାପି ବି ରୋଡ ରାସ୍ତା ଯେତେ ଉନ୍ନତିକରଣ ଏଠି ହେଇଛି, କିଏ କରିଛି? ରୋହିତ ବାବୁ ଏବେ ଇଲେକ୍ସନଟେ ଲଢୁଛନ୍ତି, ମୋ ନାଁରେ ଦ୍ୱିପଦ କଥା କହିବାର କଥା ବୋଲିକିରି କହିବେ, ଏଟା କଣ ଅଛି? ବିଧାନସଭା ଭିତରେ ଲୋକ ଦେଖାଣିଆ ବିରୋଧ କରିବା, ଲୋକ ରାଜନୀତି ତ ଲୋକ ଦେଖାଣିଆ ଏ। ଯଦି ସେ କାହିଁକି ବିରୋଧ ମିଡିଆରେ ଆସୁଛନ୍? ସେ ତ ମିଡିଆରେ ଆସୁଛନ୍, ସେ ତ କହୁଛନ୍। ତ ଏଇ ଦ୍ୱନ୍ଦ୍ୱ ତାଙ୍କ ପାଇଁ ଗୋଟେ ନିୟମ, ମୋ ପାଇଁ ଗୋଟେ ନିୟମ ହେଇପାରିବ ନାହିଁ। ମୁଁ ଆପଣମାନଙ୍କୁ ଡାକିଥିଲି, ଆପଣମାନେ ଆଇଲେ, ମୁଁ ମତେ କହିବା
କେମିତି ରହିବ ଯେ ରୋହିତ ଆସିଲେ ବିଜୟ କେମିତି ହେବ?
ମତେ କିଛି ଚିନ୍ତା ନାହିଁ। ମତେ ରୋହିତ ପୂଜାରୀ ଆସୁ, ପ୍ରସନ୍ନ ଆଚାର୍ଯ୍ୟ ଆସୁ କି ଯିଏ କେହି ଆସୁ, ମୁଁ କୌଣସି ଅସନ୍ତୁଷ୍ଟ, ତାଙ୍କର ଅସନ୍ତୁଷ୍ଟରେ ବିଶ୍ୱାସ କରେ ନାହିଁ।
ତାଙ୍କ ଦଳରେ ଅସନ୍ତୁଷ୍ଟ ବହୁତ।
ମୁଁ ମୋର ସଂଗଠନ, ମୋର ସମର୍ଥକମାନଙ୍କ ଉପରେ ବିଶ୍ୱାସ କରେ।
କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନକୁ ବାହାରିଆ ନେତା, ତାଙ୍କର ଏଠି କିଛି ନାହିଁ ବୋଲି ଆଜି ସେ କଥା ପୁଣି ଥରେ କହିଲେ।
କିଏ? ରୋହିତ?
ରୋହିତ।
ରୋହିତ କୋଉ ଜାଗାର? ରୋହିତ ତ ରାଉରକେଲାର ପିଲା। ସମ୍ବଲପୁରରେ କେବେ ଆଇଲା କହ?
ନିଜେ ବାହାରିଆ ନେତା।
ନିଜେ ବାହାରିଆ, ରାଉରକେଲାରେ ପାଠ ପଢିଛି, ରାଉରକେଲାର ପିଲା। ଆଉ ସେ କାହାକୁ ବାହାରିଆ କହୁଛି? ଏଠି ତାର ଜମିନ ଜାଇଦାଦ କିଛି ଅଛି? ପଟ୍ଟା ଅଛି?
ମାନେ ନିଜେ ବିଧାନସଭା ଲୋକସଭା ପ୍ରାର୍ଥୀ ଦୁଇ ଜଣ ବାହାରିଆ ନେତା।
ବାହାରିଆ, ସବ ବାହାରିଆ, ଇମ୍ପୋର୍ଟେଡ।